ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଇଡ଼ଲିର ରେସିପି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଇଡ଼ଲିର ନାଁ ଶୁଣୁ ଶୁଣୁ ଆପଣମାନେ ନିଶ୍ଚୟ ଭାବୁଥିବେ କେଉଁ ଇଡ଼ଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି ଚୂଡ଼ାର ଇଡ଼ଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚୂଡ଼ା ଇଡ଼ଲି ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ କପ୍ ଚୂଡ଼ା ନେଇଯାଇଛି। ଚୂଡ଼ାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଏକ ଜାଗାକୁ ଦେଇଦେଇଛେ। ତାପରେ ଏଠି ଗୋଟେ କପ୍ ସୁଜି ଦେଇଦେବା। ସୁଜିଟାକୁ ଆପଣ ଭାଜିବେନି, ସାଦା ସୁଜି ହିଁ ଦେବେ। ତାପରେ ଏଠି ଗୋଟେ କପ୍ ଦହି ଦେଇଦେବା। ଦହିକୁ ଜମାରୁ ସ୍କିପ୍ କରିବେନି। ତାପରେ ଏଠି ଲୁଣ ଦେଇଦେଲେ। ତାପରେ ଏଠି ଆମେ ମିକ୍ସ କରିନେବା। ତାପରେ ଏଠି ଆମେ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଯେମିତି ଆପଣ ଇଡ଼ଲି ବ୍ୟାଟର ରେଡ଼ି କରୁଛନ୍ତି, ସେହିପରି ହିଁ ବ୍ୟାଟର ରେଡ଼ି କରିବେ। ଦେଖନ୍ତୁ, ଏଇଠି ଆମର ଇଡ଼ଲି ବ୍ୟାଟର ରେଡ଼ି ହେଇଯାଇଛି। ଏହିପରି ହିଁ ବହଳିଆ ରଖିଥିବେ। ତାପରେ ଏଇଠି ଆମେ କଭର କରିକି ଛାଡ଼ିଦେବା 20ରୁ 25 ମିନିଟ୍ ପାଇଁ।
ଏବେ ଏଇଠି କିଛି ସମୟ ପରେ ଆମେ କଭର ବାହାର କରିନେବା। ଏବେ ଏଇଠି ଯେହେତୁ ଆମେ ଚୂଡ଼ା ଆଉ ସୁଜିକୁ ଦେଇଥିଲେ, ବ୍ୟାଟରଟା ଆହୁରି ବହଳିଆ ହେଇଯାଇଛି। ତେବେ ମୁଁ ଏଇଠି ଆଉ ଅଳ୍ପ ପାଣି ଦେଇଦେଉଛି। ଏବେ ଏଇଠି ମିକ୍ସ କରି ନେଇଛି। ବ୍ୟାଟରଟା ଏହିପରି ଏତିକି ହିଁ ବହଳିଆ ରହିବା ଦରକାର ଇଡ଼ଲି ପାଇଁ। ତାପରେ ଏଇଠି ସବୁ ଛାଞ୍ଚରେ ଆମେ ତେଲ ଲଗେଇଦେବା। ତେଲ ଲଗେଇବା ଦ୍ୱାରା ଇଡ଼ଲି ଆଉ ଲାଗିବନି ଛାଞ୍ଚରେ। ତାପରେ ଆମେ ଏଇଠି ବେକିଂ ସୋଡ଼ା ଦେଇଦେବା ହାଫ୍ ଟି ସ୍ପୁନ୍। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ନାହିଁ, ଆପଣ ଗୋଟେ ଚାମଚ ଇନୋ ଦେଇପାରିବେ। ଏହା ଦେବା ଦ୍ୱାରା ଆମର ଇଡ଼ଲିଟା ବହୁତ ସଫ୍ଟ ହୋଇଥାଏ। ଆଉ ଏ ବ୍ୟାଟରକୁ ଆଉ ରଖିବେନି, ସାଙ୍ଗେ ସାଙ୍ଗେ ଆମେ ଏହିପରି ଇଡ଼ଲି ଛାଞ୍ଚରେ ଦେଇଦେବା, କାରଣ ଅଧିକ ସମୟ ରଖିବା ଦ୍ୱାରା ତା'ର ପାୱାରଟା ଧୀରେ ଧୀରେ କମିଯିବ ଆଉ ଇଡ଼ଲିଟା ସଫ୍ଟ ଆସିବନି।
Oh, I won't be so cold like I was before. Oh, I'll find a way back from the rain and the storm.
ଏବେ ଏଇଠି ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ କରିକି 5 ମିନିଟ୍ ଆମେ ଷ୍ଟିମ୍ ହେବାକୁ ଦେବା।
ଏଠି 15 ମିନିଟ୍ ପରେ ଆମେ ବାହାର କରି ନେଇଛେ। ଏବେ ଏଇଠି ଆମେ ଅଳ୍ପ ଥଣ୍ଡା ହେଲା ପରେ ଦେଖନ୍ତୁ, ଏହିପରି ଚାମଚରେ ବାହାର କରି ନେବେ। ଇଡ଼ଲି କାଢ଼ିବା ପ୍ରୋସେସ୍ ତ ସମସ୍ତଙ୍କୁ ଭଲ ଭାବରେ ଜଣାଥିବ ନିଶ୍ଚିତ। ତ ଏହିପରି କାଢ଼ି ନେବେ। ଏବେ ଏଇଠି ରେଡ଼ି ହେଇଯାଇଛି ଗରମା ଗରମ ନରମ ନରମ ଚୂଡ଼ା ଇଡ଼ଲି। ଯଦି କେବେ ଘରେ ତିଆରି କରିନାହାନ୍ତି, ନିଶ୍ଚିତ ଘରେ ଥରେ ତିଆରି କରନ୍ତୁ। ଆଉ ଏଇଠି ମୁଁ ବୁଟ ଡାଲି ଚଟଣି ସର୍ଭ କରିଛି ଚୂଡ଼ା ଇଡ଼ଲି ସାଙ୍ଗରେ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେଇଛି, ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, thank you.